ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। କହିବି କଥାଟି। କହିବି କଥାଟି କବିତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଆମେ ସେଇ କବି କୁନ୍ତଳା କୁମାରୀ ସାବତଙ୍କ ବିଷୟରେ କିଛି ଜାଣିବା। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ହିଁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। କହିବି କଥାଟି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ନାରୀ କବି କୁନ୍ତଳା କୁମାରୀ ସାବତ ଫେବୃଆରୀ 8 ତାରିଖ 1900 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦାନିଏଲ ସାବତ ଏବଂ ତାଙ୍କ ମାତାଙ୍କ ନାମ ଥିଲା ମନିକା ଦେବୀ। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ ବୋଲି କହିଲେ ଆମେ କୁନ୍ତଳା କୁମାରୀ ସାବତଙ୍କୁ ହିଁ ଜାଣିପାରନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିଲା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ କୁନ୍ତଳା କୁମାରୀ ସାବତ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ ଲାଭ କରିଛନ୍ତି। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ ଏବଂ ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି ହେଉଛି ତାଙ୍କର ଉପନ୍ୟାସ, ଯାହାକି ସେ ଲେଖି ଅମର କୃତି ଲାଭ କରିଛନ୍ତି। ଅଗଷ୍ଟ ମାସ 23 ତାରିଖ 1938 ମସିହାରେ କୁନ୍ତଳା କୁମାରୀ ସାବତଙ୍କର ମୃତ୍ୟୁ ହୋଇଥିଲା। କହିବି କଥାଟି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧାବଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସେଇଁ ବାପ କଥା? କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖିଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥଧାମ। କୋଣାର୍କ ମଥାରେ ଜଗନ୍ନାଥପୁରେ, ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ, ଜଳେ ତ ତାଙ୍କରି ବତୀ। ନଦୀବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି, ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ, ଅନଙ୍ଗ ଭୀମ ଯଯାତି। ମହା ମହାରାଜା ମହା ମହାରଥୀ, ଥିଲେ ତୋର ବାପ ଜେଜେ। କିଏ ସରିହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରିହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା, ପୂର୍ବ ପୁରୁଷଙ୍କ କଥା। ଭଞ୍ଜ, ଜଗନ୍ନାଥ, ସାମନ୍ତ ସିଂହାର, ସାରଳା ଆଦି କବିକୁଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ସ୍ନେହ ସୁଧା, ସ୍ନେହକୁ ସୁଧା ଭଳି କଳ୍ପନା କରାଯାଇଛି। ଗୋସେଇଁ ବାପ, ଗୋସେଇଁ ବାପ ବା ଜେଜେବାପା। ଦାଦି, ଦାଦି ହେଲେ କକା, କକେଇ, ଦାଦା, ବାପାଙ୍କର ସାନ ଭାଇ। ନଦୀବନ୍ଧ, କାଠ ଯୋଡ଼ିର ପଥର ବନ୍ଧ। ପୁରୁଷ ଉତ୍ତମ ଯଯାତି ବୀର ଖାରବେଳ। ପ୍ରାଚୀନ ଓଡ଼ିଶାର ଏହି ନାମଧାରୀ ପ୍ରସିଦ୍ଧ ସମ୍ରାଟ ଥିଲେ। ପୁରୁଷୋତ୍ତମ କାଞ୍ଚି ବିଜୟ କରିଥିଲେ। ଯଯାତି କେଶରୀ ବଂଶର ପ୍ରଥମ ରାଜା ଖାରବେଳ ଭାରତବର୍ଷର ବହୁ ଅଞ୍ଚଳ ଜୟ କରିଥିଲେ। ଖଣ୍ଡଗିରି, ଉଦୟଗିରି ଖାରବେଳଙ୍କ ଗୁମ୍ଫା ସବୁ ଅଛି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। କୁମର, କୁମର ହେଲା ପୁତ୍ର। ଆଜି ବାପ ତୋତେ କହିବି କଥା, ତାଙ୍କ ମା ପୁଅକୁ କ'ଣ କହୁଛନ୍ତି? ବାପା, ଆଜି ତୋତେ ମୁଁ ଗୋଟେ କଥା କହିବି।
ଶୁଣିବୁ ତୁ ଦେଇ ମନ, ମୁଁ ଯାହା କହିବି ତୁ ମନ ଦେଇକି ସେ କଥାକୁ ଶୁଣିବୁ। କାହା କୁମର ତୁ, କାହାର ତୁ ପୁତ୍ର, କାହାର ତୁ କୁଳମଣି, ଜାଣିଛୁ କି ଗଣ୍ଠି ଧନ? ଉତ୍କଳର ଜଣେ ମା ତାର ପୁଅକୁ ନିଜ ଜାତିର ଗୌରବ ବିଷୟରେ ଚେତାଇ ଦେବାକୁ ଯାଇ କହୁଛନ୍ତି, ଧନରେ, ତୁ କାହା କୂଳର, କାହା ପୁଅ, ସେ କଥା ମୁଁ ତୋତେ କହୁଛି, ତାହା ମନ ଦେଇ ତୁ ଶୁଣୁ। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ନିରିମଳ ହେଲା ନିର୍ମଳ, ତୁ ନିର୍ମଳ, ସରଗର ତରାଟି, ସରଗର ଝରା ଫୁଲ ପରି ତୁ, ସରଗର ତାରା ପରି ତୁ। ହସ ଭାସ ତୋର, ତୋର ହସ, ତୋର କଥା, କୌତୁକ ବାବୁ ବହୁତ ଭଲ, କି ମଧୁର କି ଡଉଲ, କେତେ ସୁନ୍ଦର, କି ମଧୁର କି ସୁନ୍ଦର ତୋ କଥା। କବି କହୁଛନ୍ତି ପିଲାଟି ଖୁବ୍ ଡଉଲ ଡାଉଲ, ନିର୍ମଳ, ସତେ ଯେପରି ସ୍ୱର୍ଗର ଝରା ଫୁଲଟିଏ ପରି। ତାର ହସ କଥା ମଧ୍ୟ କୌତୁକପୂର୍ଣ୍ଣ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ଆଖି ଦୁଇଟି ତୋର, ତୋର ଦୁଇଟି ଆଖି ଆନନ୍ଦ ଉଜ୍ଜଳ, ତୋ ଆଖି ଦୁଇଟି ବହୁତ ଉଜ୍ଜଳ, ଆନନ୍ଦର ହୋଇଥାଏ। ଚଞ୍ଚଳତା ପ୍ରତି ଅଙ୍ଗେ, ତୋ ଅଙ୍ଗରେ ଚଞ୍ଚଳତା ଥାଏ, ଅଳସୁଆ ନଥାଏ। ଲବଣୀ ପିତୁଳା ମାନେ କୋମଳ ଶରୀର, ସ୍ନେହ ସୁଧାବଳା, ସୁଧାବଳା ମାନେ ଅମୃତ ବଳା, ତୋର ଯେ କୋମଳ ଶରୀର, ଅମୃତ ବଳା, ଖେଳୁ ଖେଳ ନାନା ରଙ୍ଗେ, ତୁ ଏମିତି ବହୁତ ଖେଳ ଖେଳୁ। ପିଲାଟିର ଆଖି ଦୁଇଟି ଖୁବ୍ ସୁନ୍ଦର ହୋଇଥାଏ, ତାର ପ୍ରତି ଅଙ୍ଗରେ ଚଞ୍ଚଳତା ଅଛି, ତାର ଶରୀରରେ ମଧ୍ୟ ଖୁବ୍ କୋମଳ ଓ ସୁନ୍ଦର ହୋଇଥାଏ। ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗେ ହର୍ଷେ ମାତି। ଧୂଳି ମାଟିକୁ ତୁ ନେଇକି କେତେ ଜାତିର ସବୁ ତୁ ତିଆରି କରି ପକଉ, ପଶୁ ପକ୍ଷୀ ଏମିତି ତୁ ସବୁ କେତେ ତିଆରି କରି ପକଉ। ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗେ ହର୍ଷେ ମାତି। ତୁ ପଶୁ ପକ୍ଷୀ ଜୀବ ଦେବତା ଦେଉଳ ଏସବୁ ଧୂଳି ମାଟିରେ ଏମାନଙ୍କୁ ସବୁ ତୁ ଗଢ଼ି ପକାଉ। ସଙ୍ଗେ ସଙ୍ଗେ ହର୍ଷେ ମାତି, ତୋ ସାଙ୍ଗମାନଙ୍କ ସହିତ ତୁ ମିଶି ଏସବୁ କାର୍ଯ୍ୟ କରି ପକଉଛୁ। ପିଲାଟି ପ୍ରତିଦିନ ଧୂଳି ଘର କରି ଖେଳୁଛି, କେତେ ଦେବତା ପଶୁପକ୍ଷୀ ଆଦି ସେ ମଧ୍ୟ ଗଢ଼ି ପକଉଛି। ନିଜର ସାଙ୍ଗମାନଙ୍କ ସହିତ ମିଶି ଏଇଭଳି କାର୍ଯ୍ୟ ସେ ସବୁ କରୁଛି। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସେଇଁ ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। କେବେ କିରେ ତୁ କେବେ ଶୁଣିଛୁ, ତୁ ତୋ କାନରେ କେବେ ଶୁଣିଛୁ ବାପ ଆଉ ଗୋସେଇଁ ବାପାଙ୍କ କଥା ସବୁ, ବାପା ଆଉ ଜେଜେବାପାଙ୍କ କଥା ସବୁ? ଗୋସେଇଁ ବାପା ମାନେ ଜେଜେବାପା। କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ମଥା। ସେ କେତେ କର୍ମ କରିଯାଇଛନ୍ତି, କେତେ ଭଲ ଭଲ କାମ କରିଯାଇଛନ୍ତି, ସେସବୁ କଥା ତୁ ଶୁଣିଲେ ତୋ ଚେତା ହଜିଯିବ। ତା ମା ପୁଅକୁ କହୁଛନ୍ତି, କେବେ ତୁ ତୋର ଜେଜେବାପା ବାପାଙ୍କର କଥା କାନରେ ଶୁଣିଛୁ କି? ସେମାନେ ଅତୀତରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ କରିଛନ୍ତି ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ। ତାହା ତୁ ଯଦି ଭାବିବୁ ତୋ ଚେତା ହଜିଯିବ। ସେ ଅନେକ ମହତ୍ତ୍ୱ କାମ କରିଛନ୍ତି। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ଦାଦି ବାପ ତୋର, ତୋ ଦାଦି ତୋର ବାପା ବହୁତ ବଡ଼ ଥିଲେ, ସେମାନେ ମହତ୍ତ୍ୱ କାମ କରି ନିଜର ନାମକୁ ରଖିଯାଇଛନ୍ତି। ମନ୍ଦିର ତୋଳେଇଛନ୍ତି, କେତେ ଗାଡ଼େ ପୋଖରୀ ମଧ୍ୟ ଖୋଳେଇଛନ୍ତି, ଏମିତି କେତେ ତୀର୍ଥସ୍ଥାନର ନିର୍ମାଣ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ନିଜର ନାମ ମହତ୍ତ୍ୱ କରିଯାଇଛନ୍ତି। ତାଙ୍କ ମା କହୁଛନ୍ତି ପୁଅକୁ, ବାପା ଦାଦି ତୋର ଏପରି ମହାନ, ବାପା ଦାଦି ତୋର ଏପରି ମହାନ କାମ କରିଯାଇଛନ୍ତି ଯେ, ନିଜର ନାମ ରଖିଯାଇଛନ୍ତି ଯେ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ତାହା ଶୁଣିଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ। ପୂର୍ବପୁରୁଷମାନେ ତୀର୍ଥସ୍ଥାନମାନଙ୍କର ନାନା ମନ୍ଦିର ଓ ପୁଷ୍କରିଣୀ ଆଦି ନିର୍ମାଣ କରି ନିଜର ମହାନତାର ପରିଚୟ ଦେଇ ଯାଇଛନ୍ତି ସେମାନେ। ପୋଖରୀ ହେଲା ପୁଷ୍କରିଣୀ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଛତି ମାନେ ଛତାରେ। କୋଣାର୍କ ମନ୍ଦିର, ପୁରୀ ଧାମର ଯେଉଁ କୋଣାର୍କ ମନ୍ଦିରରେ, ସେଟା ହେଉଛି ଗୋଟେ ତୀର୍ଥସ୍ଥାନ। କେତେକ ଲୋକ ଏଠିକି ଯିବା ଆସିବା କରନ୍ତି, କେତେକ ଲୋକ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ଏମିତି ଲକ୍ଷ ଲକ୍ଷ ଦେଉଳରେ ସନ୍ଧ୍ୟା ସମୟରେ ସେମାନଙ୍କର ନାମକୁ ସମସ୍ତେ ମନେ ପକାନ୍ତି। ସେମାନେ ଏମିତି ମହାନ କାମ କରିଯାଇଛନ୍ତି, ଲୋକମାନେ ଆଜି ମଧ୍ୟ ତାଙ୍କୁ ଭୁଲି ପାରିନାହାନ୍ତି, ତାଙ୍କୁ ଆଜି ମଧ୍ୟ ମନେ ରଖିଛନ୍ତି। ତୁମ ପୂର୍ବପୁରୁଷ ଦ୍ୱାରା ସମୁଦ୍ର ବେଳାଭୂମିରେ ନିର୍ମିତ କୋଣାର୍କ ମନ୍ଦିର ଆଜି ବିଶ୍ୱରେ ବିସ୍ମୟ। ସେହିପରି ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱରେ କୋଟି କୋଟି ଲୋକମାନଙ୍କର ତୀର୍ଥସ୍ଥାନ ହୋଇଯାଇଛି।
ଭୁବନେଶ୍ୱର, ପୁରୀ ଲକ୍ଷାଧିକ ମନ୍ଦିରର କାରୁକଳା ସେମାନଙ୍କର ଅମ୍ଳାନ କୀର୍ତ୍ତି ବହନ କରେ। ଏହି କଥା ତାଙ୍କ ମା ପୁଅକୁ କହୁଛନ୍ତି। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ହେଲେ ନଦୀ ବନ୍ଧ ସବୁ ତାଙ୍କରି କୀରତି, ତାଙ୍କରି କୀର୍ତ୍ତି ଦ୍ୱାରା ସବୁ ନଦୀ ବନ୍ଧ ସବୁ ହୋଇଛି। ସେ ବଡ଼ କାରିଗର ମଧ୍ୟ ଥିଲେ। ପଥର ଉପରେ ମଧ୍ୟ କିଛି ଛବି ଆଙ୍କୁଥିଲେ, ଯାହା ଅପରୂପ ମନୋହର, ସମସ୍ତଙ୍କ ମନକୁ ତାହା ଛୁଇଁଯାଏ। ବହୁତ ସୁନ୍ଦରର ସେ ମୂର୍ତ୍ତିମାନ ସବୁ ତିଆରି କରି ଦିଅନ୍ତି। ତାଙ୍କ ମା କହୁଛନ୍ତି, ସେମାନେ ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ ଖୋଳାଇଛନ୍ତି ଏବଂ କାଠଯୋଡ଼ିର ପଥର ବନ୍ଧର ମଧ୍ୟ ତିଆରି କରିଛନ୍ତି। ସେମାନେ ଥିଲେ ବଡ଼ ବଡ଼ କାରିଗର। ଏହିସବୁ ସ୍ଥାନ ଆଜି ଓଡ଼ିଶାରେ ତୀର୍ଥସ୍ଥଳ ପାଲଟି ଯାଇଛି। ମନ୍ଦିର ଗାତ୍ରରେ ତାଙ୍କର ଅପୂର୍ବ ମନୋହର ଛବିମାନ ଦେଖିବାକୁ ମଧ୍ୟ ମିଳିଥାଏ। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ସେମାନେ କାରିଗର ଥିଲେ, ତା ସହିତ ସେ ମଧ୍ୟ ବଡ଼ ବୀର ମଧ୍ୟ ଥିଲେ। ଲକ୍ଷେ ରାଜାଙ୍କର ମଉଡ଼ମଣି ସେ ଥିଲେ। ସେମାନେ ଯେ କେବଳ କାରିଗର ଥିଲେ ତାହା ନୁହେଁ, ସେମାନେ ମଧ୍ୟ ଜଣେ ଜଣେ ବୀର ଥିଲେ। ତାଙ୍କ ସହିତ ବୀରତ୍ୱର ସେହି ସମକକ୍ଷ ହୋଇପାରିବେ ନାହିଁ। ସେମାନେ ଥିଲେ ଲକ୍ଷ ରାଜାଙ୍କର ମଉଡ଼ମଣି। ମହାନ ବୀର ଔର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀଙ୍କର ନାମ ଏ କ୍ଷେତ୍ରରେ ଅଗ୍ରଗଣ୍ୟ। ପ୍ରାଚୀନ ଓଡ଼ିଶାର ଏହି ନାମଧାରୀ ପ୍ରସିଦ୍ଧ ସମ୍ରାଟ ଥିଲେ ପୁରୁଷ ଉତ୍ତମ, ବୀର ଖାରବେଳ, ଅନଙ୍ଗ ଭୀମ, ଯଯାତି। ଏମାନେ ପ୍ରସିଦ୍ଧ ସମ୍ରାଟ ଥିଲେ। ପୁରୁଷୋତ୍ତମ କାଞ୍ଚି ବିଜୟ କରିଥିଲେ। ଖାରବେଳ ଭାରତର ବହୁ ଅଞ୍ଚଳ ଜୟ କରିଥିଲେ। ଖଣ୍ଡଗିରି, ଉଦୟଗିରିରେ ଖାରବେଳଙ୍କର ଗୁମ୍ଫା ସବୁ ଆଜି ମଧ୍ୟ ଇତିହାସର ନାମ ସାଇତିକି ରଖିଛି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରିହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରିହେବ ତେଜେ। କେତେ ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ। ବାପା ଜେଜେ ମାନେ ତୋର ମହାମହାରାଜା ଆଉ ରଥୀ ଥିଲେ। କିଏ ସରିହେବ, ତାଙ୍କର ଗୁଣ ବହୁତ ଭଲ ଥିଲା, ତାଙ୍କୁ କେହି ଟପିକି ଆଗକୁ ଯାଇପାରିବେ ନାହିଁ। ସେ ବହୁତ ଗୁଣର ଅଧିକାରୀ ଥିଲେ। ତୋର ବାପା ଜେଜେ ଯେପରି ମହାନ ଥିଲେ, ସେପରି ମହାନ ଜ୍ଞାନୀ ମଧ୍ୟ ଥିଲେ। ସେମାନଙ୍କ ସହିତ କିଏ ବି ସରିହେବ ନାହିଁ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି, ତୁ ଓଡ଼ିଆ, ତୁ ମନରେ ଗର୍ବ ରଖିକି ଚାଲ, ତୋ ମଥାକୁ ଟେକିକି ଚାଲ। ତୁ ଯେହେତୁ ଓଡ଼ିଆ ଘରର ପୁଅ, ତୁ ମଥାକୁ ଟେକିକି ଚାଲ। ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ପ୍ରତ୍ୟେକ ଦିନ ତୁ ମନେ ମନେ ଗୁଣି ହେଉଥିବୁ, ମନେ ମନେ କହି ହେଉଥିବୁ ପୂର୍ବପୁରୁଷଙ୍କ କଥା। ପୂର୍ବପୁରୁଷଙ୍କ କଥାକୁ ତୁ ସବୁବେଳେ ସ୍ମରଣ କରୁଥିବୁ। ଯଦି ଓଡ଼ିଆ ବୋଲି ତୁ ଗର୍ବରେ ମଥା ଟେକିକି ଚାଲ, ପ୍ରତ୍ୟେକ ଦିନ ତୁ ପୂର୍ବପୁରୁଷଙ୍କ କଥାକୁ ସ୍ମରଣ କର। ତାଙ୍କ ମା ପୁଅକୁ ଏ କଥା କହୁଛନ୍ତି। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ଶାରଳା ଆଦି କବି କୂଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ତାଙ୍କ ମା କହୁଛନ୍ତି ପୁତ୍ରକୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅତିବଡ଼ି ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ମହାକବି ସାରଳା ଦାସ, ଏମାନଙ୍କ ପରି ବିଖ୍ୟାତ କବିଗଣ ନିଜର କାବ୍ୟ କବିତାରେ ଏ ଦେଶକୁ ସମୃଦ୍ଧଶାଳୀ କରିଦେଇଛନ୍ତି। ସେମାନେ ତୋର ପୂର୍ବପୁରୁଷ, ତୁ ତାଙ୍କର ଉତ୍ତରଦାୟୀ। ଏକଥା ମନରୁ ଯେମିତି ତୁ ଭୁଲି ନଯାଉ। ନିଜକୁ ଓଡ଼ିଆ ବୋଲି କହି ଗର୍ବ କରିବା ସହିତ ମଥା ଟେକିକି ମଧ୍ୟ ତୁ ଚାଲିବୁ। ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ଓ ପୂର୍ବପୁରୁଷମାନଙ୍କର କୀର୍ତ୍ତିକୁ ମନରେ ସ୍ମରଣ କରିବୁ। ଏକଥା ଯେମିତି ତୁ କେବେ ଭୁଲି ନଯାଉ। ତାଙ୍କ ମା ଏହି ପୂର୍ବପୁରୁଷମାନଙ୍କର କଥା କହିକି ତାଙ୍କ ପୁତ୍ରକୁ ସବୁ ବୁଝାଉଛନ୍ତି। ଉତ୍କଳର ଗୌରବର ଗାଥା କହି ତାଙ୍କ ପୁତ୍ରକୁ ବୁଝାଉଛନ୍ତି। ଏହି କବିତାରେ ମା ତାଙ୍କର ପୁଅକୁ ବାପ, ଗଣ୍ଠିଧନ, ସରଗତରା, ସରଗର ଝରା ଫୁଲ, ବାବୁ, ଲବଣୀ ପିତୁଳା ଆଦି ଏମନ୍ତ କେତେକ କଥା କହି ସମ୍ବୋଧନ କରିଛନ୍ତି। ତାଙ୍କ ମାତା ପୁତ୍ରକୁ ଉତ୍କଳର ଗୌରବ ବିଷୟରେ ବୁଝାଉଛନ୍ତି। ପୂର୍ବପୁରୁଷଙ୍କର କଥା କହି ସେମାନଙ୍କୁ ବୁଝାଉଛନ୍ତି। ତାଙ୍କ ବାପା, ତାଙ୍କ ଜେଜେବାପା ଦେଶ ପାଇଁ କେତେ ମହତ୍ଵ କାମ କରିଛନ୍ତି, ସେ କଥା ମଧ୍ୟ କହି ସେମାନଙ୍କୁ ବୁଝାଉଛନ୍ତି। ପ୍ରାଚୀନ ଓଡ଼ିଶାରେ ଆମର ବୀର, କେତେକ ବୀର ଗାଥା କଥା ମଧ୍ୟ ସେମାନେ ତାକୁ କହୁଛନ୍ତି। କେତେକ ପ୍ରସିଦ୍ଧ ତୀର୍ଥସ୍ଥାନ କଥା ମଧ୍ୟ ଏଠି କୁହାଯାଇଛି। ଏହିପରି ବିଭିନ୍ନ କଥା ସବୁ କହି ତାଙ୍କ ମା ପୁତ୍ରକୁ ସବୁ ବୁଝାଉଛନ୍ତି। ପିଲାମାନେ, ଆମେ ତ ଏ କବିତାଟିକୁ ପଢ଼ିଲେ, କବିତାଟିର ସାରାଂଶଟିକୁ ଭଲ ଭାବରେ ବୁଝିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗୀତଟିକୁ ମନେ ରଖିବ, ବିଷୟଟିର ସାରାଂଶଟାକୁ ଭଲ ଭାବରେ ବୁଝିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,